ଚନ୍ଦ୍ରଯାନ, ସୂର୍ଯ୍ୟଯାନ ପରେ ଭାରତ ଏବେ ସମୁଦ୍ରଯାନ ଲଞ୍ଚ କରିବାକୁ ଯାଉଛି। ସମୁଦ୍ରର 6000 ଫୁଟ ତଳକୁ ଯାଇ ଖଣିଜ ସମ୍ପଦର ସନ୍ଧାନ ଦେବ ଏହି ସମୁଦ୍ରଯାନ। ଏହିପରି ଯାନ ତିଆରି କରିବାରେ ଭାରତ ବିଶ୍ୱର 6 ନମ୍ବର ସ୍ଥାନରେ ରହିଛି। ଭାରତ ଆସନ୍ତା ବର୍ଷ ପ୍ରାରମ୍ଭରେ ନିଜର ମହାସାଗର ମିଶନ ଅନ୍ତର୍ଗତରେ ଗଭୀର ସମୁଦ୍ରକୁ ଏକ ମାନବଯୁକ୍ତ ଯାନ ପଠାଇବାକୁ ଯାଉଛି। ମତ୍ସ୍ୟ 6000 ନାମକ ସମୁଦ୍ରଯାନ ବଙ୍ଗୋପସାଗରରେ ପରୀକ୍ଷା କରାଯିବ। ପ୍ରଥମ ପରୀକ୍ଷଣରେ ଏହା ସମୁଦ୍ରର 500 ମିଟର ଗଭୀରତାକୁ ପଠାଯିବ। 2026 ସୁଦ୍ଧା ଏହା ତିନି ଜଣିଆ ଭାରତୀୟଙ୍କୁ ସମୁଦ୍ରରେ 6000 ମିଟର ଗଭୀରତାକୁ ନେଇଯିବାର ଲକ୍ଷ୍ୟ ରଖିଛି। ଏନ୍ଆଇଓଟିର ନିର୍ଦ୍ଦେଶକ ଜିରାମ ଦାସ ମତ୍ସ୍ୟ 6000 ବିଶେଷତା ବର୍ଣ୍ଣନା କରି କହିଛନ୍ତି ଯେ ଏହା 12ରୁ 16 ଘଣ୍ଟା ନ ରହି ଅବିରତ ଚାଲିପାରିବ। ଏଥିରେ 96 ଘଣ୍ଟା ପାଇଁ ଅମ୍ଳଜାନ ସଂରକ୍ଷିତ ରହିପାରିବ। ଏହାର ବ୍ୟାସ 2.1 ମିଟର ଅଟେ। ଏଥିରେ ତିନି ଜଣ ଲୋକ ବସିପାରିବେ। ଏହା 80 ମିମି ଟାଇଟାନିୟମ ମିଶ୍ରଣରେ ତିଆରି। ଏହା ସମୁଦ୍ର ପତନରୁ 6000 ମିଟର ତଳେ ସୃଷ୍ଟି ହେଉଥିବା ଚାପଠାରୁ 600 ଗୁଣ ଅଧିକ ଚାପ ସହ୍ୟ କରିପାରିବ। Bureau report, NNS Odia.